ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର, ପୁଣି ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ଆମେ ପୂର୍ବ ଅଧ୍ୟାୟମାନଙ୍କରେ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଷ୍ଟମ ଛାନ୍ଦ ସମାପ୍ତ କରିଥିଲୁ। ଆଜି ସେହି କାବ୍ୟର ନବମ ଛାନ୍ଦକୁ ସସ୍ୱର ତାଳମାନ ଲୟ ସହିତ ସାଙ୍ଗୀତିକ ମୂର୍ଚ୍ଛନା ସହିତ ବ୍ୟାଖ୍ୟା କରିବା।
ଶ୍ରୀ ରାଧା କୃଷ୍ଣ ନାମ ଶୁଣି କାତରେ,
ବିଶାଖାରେ କହନ୍ତି ସେ ଏକାନ୍ତରେ ଯେ,
ଯେଉଁ ନାମ କହିଲେ ଶ୍ରୀ ପୂର୍ଣ୍ଣମାସୀ,
ଚିନ୍ତା ସିନ୍ଧୁକୁ ହେଲା ଯେ ପୂର୍ଣ୍ଣମାସୀ ଯେ,
ଚିନ୍ତା ସିନ୍ଧୁକୁ ହେଲା ସେ ପୂର୍ଣ୍ଣମାସୀ। ସେ ନାମ ଗଢ଼ା ମିଶି କେତେ ଅମୃତ,
ଯେ ଶୁଣିବ ତାର କି ହେବ ଅମୃତ ଯେ,
ବିଚିତ୍ର ସୁଖ ହୁଏ ତାହା ଶ୍ରବଣେ,
ଲାଳସ ହୁଏ କୋଟି କୋଟି ଶ୍ରବଣେ ଯେ,
ଲାଳସ ହୁଏ କୋଟି କୋଟି ଶ୍ରବଣେ।
ଶ୍ରୀରାଧା କୃଷ୍ଣ ନାମ ଶୁଣି କାତରେ, ବିଶାଖାରେ କହନ୍ତି ସେ ଏକାନ୍ତରେ। ରାଧାରାଣୀ କୃଷ୍ଣଙ୍କ ନାମ ଶ୍ରବଣ କରିବା ପରଠାରୁ ଏପରି ଚିନ୍ତା ଜ୍ୱରରେ ଆତୁର ହେଇଛନ୍ତି ଯେ ଏକାନ୍ତ ସବୁବେଳେ ଏକୁଟିଆ ରହିବାକୁ, ନିର୍ଜନରେ ରହିବାକୁ ଇଚ୍ଛା କରୁଛନ୍ତି। ଏକାନ୍ତ ସ୍ଥାନରେ ନିଜର ଅନ୍ତରଙ୍ଗା ସଖୀ ବିଶାଖାଙ୍କୁ ସେ କହୁଛନ୍ତି, ଯେଉଁ ନାମ କହିଲେ ଶ୍ରୀ ପୂର୍ଣ୍ଣମାସୀ। ସଖୀ, ତୁ ଜାଣିଛୁ ମୋର ଚିନ୍ତା ଜ୍ୱରର କାରଣ କ'ଣ? ବିଶାଖା କହୁଛନ୍ତି, ସଖୀ କୁହ କୁହ, ନିଜର ମନ ଭିତର ଭାବନାକୁ ସଖୀମାନଙ୍କ ଆଗରେ କହିଦେଲେ ତୁମର ଦୁଃଖ ହାଲକା ହେଇଯିବ। ରାଧାରାଣୀ କହୁଛନ୍ତି, ଯେଉଁ ନାମ କହିଲେ ଶ୍ରୀ ପୂର୍ଣ୍ଣମାସୀ, ପୂର୍ଣ୍ଣମାସୀ ଦେବୀ ଯେଉଁ ନାମର ଉଚ୍ଚାରଣ କଲେ, ଯେଉଁ ନାମ ମୋର କର୍ଣ୍ଣପଥରେ ପଡ଼ିଲା, ଚିନ୍ତା ସିନ୍ଧୁକୁ ହେଲା ସେ ପୂର୍ଣ୍ଣମାସୀ। ପୂର୍ଣ୍ଣମାସୀ ମାନେ ପୂର୍ଣ୍ଣିମା। ମୋର ଚିନ୍ତା ସମୁଦ୍ରକୁ ସେ ପୂର୍ଣ୍ଣିମା ପରି ବା ପୂର୍ଣ୍ଣିମାର ଜହ୍ନ ପରି ଉଛୁଳେଇ ଦେଲା। ମୋର ଚିନ୍ତା ତରଙ୍ଗିଣୀ, ଚିନ୍ତାର ସମୁଦ୍ର ଉତ୍ତାଳ ତରଙ୍ଗମାଳା ସୃଷ୍ଟି କଲା। ତାମାନେ ବହୁତ ଚିନ୍ତା ମୋର ହେଇଗଲା, ଚିନ୍ତା ବଢ଼ିବାରେ ଲାଗିଛି। ସେ ନାମ ଗଢ଼ା ମିଶି କେତେ ଅମୃତ। ସେ ବ୍ୟକ୍ତିଙ୍କୁ ମୁଁ ଦେଖିନି, ସେ ନାୟକଙ୍କୁ ମୁଁ ଦେଖିନି, କିନ୍ତୁ ନାମ ଶୁଣି ମୁଁ ଏତେ ତୃପ୍ତ ହେଇଯାଇଛି, ଏତେ ଆତୁରା ହେଇଯାଇଛି। ସେ ନାମରେ ସତେ କେତେ ଅମୃତ ଅଛି, ଆଉ ଯିଏ ସେ ନାମକୁ ଶୁଣିବ ତାର ଅମୃତର କିଛି ଆବଶ୍ୟକତା ନାହିଁ। ଯେ ଶୁଣିବ ତାର କି ହେବ ଅମୃତ? କୃଷ୍ଣ ନାମରୁ ଅମୃତ ଝରୁଛି। ଖାଲି ସେତିକି ନୁହେଁ, ବିଚିତ୍ର ସୁଖ ହୁଏ ତାହା ଶ୍ରବଣେ। କାନରେ ଶୁଣିବା ମାତ୍ରକେ କୃଷ୍ଣ ନାମ ଏକ ବିଚିତ୍ର ପ୍ରକାରର ଆନନ୍ଦ ଜାତ ହେଉଛି ହୃଦୟରେ। ବିଚିତ୍ର ସୁଖ ହୁଏ ତାହା ଶ୍ରବଣେ, ଲାଳସା ହୁଏ କୋଟି କୋଟି ଶ୍ରବଣେ। ଶ୍ରବଣ ମାନେ କାନ, କୋଟି କୋଟି କାନ ମୋର ହେଇଯାନ୍ତା କି ସେଇ ନାମକୁ ମୁଁ ବାରମ୍ବାର ଶ୍ରବଣ କରନ୍ତି।
ଉଚ୍ଚାରଣ କରିବା ବେଳେ ମୁଖରେ,
ସେ ସାନନ ହେବାକୁ ବାଞ୍ଛେ ମୁଖରେ ଯେ,
ପଡ଼ଇ ଯେତେବେଳେ ସେ ମାନସରେ, ଇନ୍ଦ୍ରିୟମାନଙ୍କ ଗୁମାନସରେ କୃଷ୍ଣ ବୋଲି ସେ ଯେଉଁ ବେନି ଅକ୍ଷର।
କାମାନ୍ଧିନୀଙ୍କ କନିନିକା ଅକ୍ଷର ଯେ।
କି ସେ ତାଟଙ୍କ ପ୍ରୀତି ନାରୀ ଶ୍ରୁତିର।
କି ଭୁକ୍ତି ମୁକ୍ତି ଫଳ ବେନି ଶ୍ରୁତିର ଯେ।
କି ଭୁକ୍ତି ମୁକ୍ତି ଫଳ ବେନି ଶ୍ରୁତିର।
ସେଇ କଥା ଯାହା ବିଦଗ୍ଧ ମାଧବରେ ବର୍ଣ୍ଣିତ ହେଇଛି, କହୁଛନ୍ତି ତୁଣ୍ଡେ ତାଣ୍ଡବିନୀ ରତିଂ ବିତନୁତେ ତୁଣ୍ଡାବଳି ଲବ୍ଧୟେ। ତୁଣ୍ଡରେ ମୁଖରେ ତାଣ୍ଡବ କରୁଛି କୃଷ୍ଣ ନାମ, ଆପେ ଆପେ ଉଚ୍ଚାରିତ ହେଉଛି, ମନରେ ପ୍ରାଣରେ ହୃଦୟରେ ଉଚ୍ଚାରିତ ହେଉଛି ସେଇ କୃଷ୍ଣ ନାମ। ଆଉ ତୁଣ୍ଡାବଳି ଲବ୍ଧୟେ, ଅନେକ ତୁଣ୍ଡ ପାଇଁ ଲାଳସା ଜାଗ୍ରତ କରୁଛି। ସେହିପରି କର୍ଣ୍ଣପଥରେ ବାରମ୍ବାର ନିନାଦିତ ହେଇ କୃଷ୍ଣ ନାମ କହୁଛି, କୋଟି କୋଟି କର୍ଣ୍ଣ ହେଇଯାଉ। ଆଉ ଚେତୋ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତିଂ, ସମସ୍ତ ଇନ୍ଦ୍ରିୟମାନଙ୍କୁ ପରାସ୍ତ କରିଦେଉଛି, ପ୍ରତିହତ କରିଦେଉଛି। ଇନ୍ଦ୍ରିୟମାନେ ଅନ୍ୟ କୌଣସି ଇଚ୍ଛା ପୋଷଣ କରିପାରୁନାହାନ୍ତି, କେବଳ ସେଇ ନାମକୁ ଶ୍ରବଣ କରିବାର ଇଚ୍ଛା ପୋଷଣ କରୁଛନ୍ତି। ନ ଜାନେ ଘଟିତା କିୟଦ୍ଭିରମୃତୈ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ଏଇ କୃଷ୍ଣ ନାମର ଦୁଇ ବର୍ଣ୍ଣ କେତେ ଅମୃତରେ ଗଢ଼ା ହେଇଛି, କେତେ ଯେ ଅମୃତ ଏହା ଭିତରେ ଖୁନ୍ଦା ହେଇଛି ମୁଁ ଜାଣିପାରୁନାହିଁ। ସେଇ ଭାବକୁ କବି ଅଭିମନ୍ୟୁ ସାମନ୍ତସିଂହାର ଏଠାରେ ବ୍ୟକ୍ତ କରିଛନ୍ତି। ଉଚ୍ଚାରଣ କରିବା ବେଳେ ମୁଖରେ ଶେଷାନନ ହେବାକୁ ବାଞ୍ଛେ ମୁଖରେ। ଶେଷାନନ ମାନେ ଶେଷନାଗ, ହଜାରେ ମୁଖ ତାଙ୍କର, ହଜାରେ ଫଣା। ମୁଁ ଖରେ ମାନେ ଶୀଘ୍ର ଚାହେଁ କେମିତି ହଜାରେ ମୁଣ୍ଡ ବା ହଜାରେ ମୁଖ ମୋର ହେଇଯାଉ। ପଡ଼ଇ ଯେତେବେଳେ ସେ ମାନସରେ, ମନରେ ଯେତେବେଳେ ସେଇ କୃଷ୍ଣ ନାମ ପଡ଼ିଯାଏ, ଜ୍ଞାନେନ୍ଦ୍ରିୟମାନଙ୍କ ଗୁମାନସରେ, ଯେତେ ଜ୍ଞାନେନ୍ଦ୍ରିୟ ଅଛନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ, ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ଆଖି ଚାହୁଁଛି ଆଉ କ'ଣ ଦେଖିବା ପାଇଁ, କାନ ଚାହୁଁଛି ଆଉ କ'ଣ ଶୁଣିବା ପାଇଁ, ନାସା ଚାହୁଁଛି ଆଉ କିଛି ସୁରଭିତ ପଦାର୍ଥକୁ ଆଘ୍ରାଣ କରିବା ପାଇଁ, ଜିହ୍ୱା ଚାହୁଁଛି ଆଉ କିଛି ସୁରସ ବା ରସାଳ ଦ୍ରବ୍ୟକୁ ଆସ୍ୱାଦନ କରିବା ପାଇଁ, ଚର୍ମ ଚାହୁଁଛି କେତେ ସୁନ୍ଦର ନରମ ଦ୍ରବ୍ୟକୁ ସ୍ପର୍ଶ କରିବା ପାଇଁ। କିନ୍ତୁ ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟ ବ୍ୟର୍ଥ ହେଇଯାଆନ୍ତି। ସର୍ବେନ୍ଦ୍ରିୟାଣାଂ କୃତିಂ ଚେତୋ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତିଂ, ସମସ୍ତ ଇନ୍ଦ୍ରିୟମାନଙ୍କର ଗୁମାନ ସରିଯାଏ। କାହିଁକି ନା କୃଷ୍ଣ ବୋଲି ସେ ଯେଉଁ ଦୁଇଟି ଅକ୍ଷର, କାମାନ୍ଧିନୀଙ୍କ କନିନିକା ଅକ୍ଷର, ଅକ୍ଷ ମାନେ ଆଖି, କାମାନ୍ଧିନୀ ଯେଉଁମାନେ କାମାନ୍ଧା, ତାଙ୍କ ଆଖିର କନିନିକା ମାନେ ଡୋଳା, ପୁଅ ଡୋଳା ଯାହାକୁ କହନ୍ତି। ଅର୍ଥାତ୍ ଯେଉଁମାନେ କାମନା କରନ୍ତି କୃଷ୍ଣଙ୍କୁ ପାଇବା ପାଇଁ, ତାଙ୍କ ପାଇଁ ଇଏ କୃଷ୍ଣ ନାମ ହେଉଛି ପରମ ସମ୍ପଦ, ଏକମାତ୍ର ଆଶ୍ରୟ। ପୁଣି କହୁଛନ୍ତି କିସେ ତାଟଙ୍କ ପ୍ରୀତି ନାରୀ ଶ୍ରୁତିର, ପ୍ରୀତିରୂପିଣୀ ନାରୀ, ତାର କାନରେ ଦୁଇଟି ତାଟଙ୍କ ବା କାନର ତାଡ଼, ବଡ଼ ବଡ଼ କୁଣ୍ଡଳ ଯେଉଁ ଲଗାନ୍ତି ଗୋଲ ଗୋଲ, କିସେ ତାଟଙ୍କ ପ୍ରୀତି ନାରୀ ଶ୍ରୁତିରେ, ପ୍ରୀତିରୂପା ନାରୀର କାନରେ ଇଏ କ'ଣ ତାଟଙ୍କ କି? କିମ୍ବା କି ଭୁକ୍ତି ମୁକ୍ତି ଫଳ ବେନି ଶ୍ରୁତିର। ଶ୍ରୁତି ମାନେ ବେଦ, ବେଦର ଦୁଇଟି ଫଳ ଅଛି। ବେଦ ଯେଉଁମାନେ ଉପାସନା କରନ୍ତି, ବୈଦିକ ଉପାସନା କରନ୍ତି ବା ବେଦ ଦ୍ୱାରା ଯଜ୍ଞାଦି କର୍ମ ଦ୍ୱାରା ଦେବତାମାନଙ୍କୁ ଆରାଧନା କରାନ୍ତି ବା କରନ୍ତି, ସେମାନଙ୍କର ମନରେ ଥାଏ ଦୁଇଟି ବାସନା, ଗୋଟିଏ ହେଉଛି ଭୋଗବିଳାସ, ଅନ୍ୟଟି ହେଉଛି ମୁକ୍ତି। ଏଇ ଭୁକ୍ତି ମୁକ୍ତି ଦୁଇଟି ଫଳ ଯାକ ଏକାବେଳେ ଦୁଇଟି ନାମ ହେଇ ଅମୃତମୟ ଧ୍ୱନିରେ ଆସି ମୋର କର୍ଣ୍ଣପଥରେ ନିନାଦିତ ହେଇଛନ୍ତି।
କି ବାଜିବ ପରମ ସର୍ବଲୋକର।
କାମିତମ ଚନ୍ଦ୍ରାର୍କ କି ତ୍ରିଲୋକର ଯେ।
କିବାନନ୍ଦ ଆହ୍ଲାଦ ମୂରତି।
ସେ ନାମରେ କେବଳ ଇଚ୍ଛେ ମୂରତି ଯେ।
ସେ ନାମରେ କେବଳ ଇଚ୍ଛେ ମୂରତି। ଉପମା ହେବ କାହା ପର ସଂସାରେ?
ତୁଳା କରିତ ନାହିଁ ବିଧି ସଂସାରେ ଯେ।
ତା ଶୁଣିଲେ କି ରହେ ପତିବରତ?
ମୋ ମାନସ ଆରତି ଅନୁବରତ ଯେ।
ମୋ ମାନସ ଆରତି ଅନୁବରତ।
ରାଧାରାଣୀ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ସେଇ ପବିତ୍ର ନାମକୁ ଆସ୍ୱାଦନ କରୁଛନ୍ତି। ସେଇ ନାମ ରସର ସ୍ୱାଦକୁ ସଖୀ ବିଶାଖାଙ୍କ ନିକଟରେ ଅଭିବ୍ୟକ୍ତ କରୁଛନ୍ତି। କହୁଛନ୍ତି, କିବା ଜୀବ ପରମ ସର୍ବଲୋକର। ସମସ୍ତ ଲୋକରେ ଦୁଇଟି ତତ୍ତ୍ୱ ରହିଛି, ଗୋଟିଏ ଜୀବ ତତ୍ତ୍ୱ, ଗୋଟିଏ ପରମ ତତ୍ତ୍ୱ ବା ବ୍ରହ୍ମ ତତ୍ତ୍ୱ। ରାଧାରାଣୀ କହୁଛନ୍ତି, ଏ କୃଷ୍ଣ ନାମର କୃ ଆଉ ସ୍ନ, ଏ କୃ ଯେତେବେଳେ ଜୀବତତ୍ତ୍ୱ, ସ୍ନ ହେଉଛନ୍ତି ବ୍ରହ୍ମତତ୍ତ୍ୱ। ତେଣୁ ଜୀବ ପରମ, ପୁଣି କାମୀ ତମ ଚନ୍ଦ୍ରାର୍କ କି ତ୍ରିଲୋକର। ତିନି ଲୋକରେ ଚନ୍ଦ୍ର ଆଉ ଅର୍କ ମାନେ ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ ପରି ପ୍ରଭାନ୍ୱିତ ପ୍ରତିଭାନ୍ୱିତ ଏଇ ଦୁଇ ବର୍ଣ୍ଣ କୃ ଆଉ ସ୍ନ। କାମୀ ଲୋକ କାମନାର ଅନ୍ଧକାର ଭିତରେ ଥାଏ, ଯେତେବେଳେ ଏଇ କୃଷ୍ଣ ନାମକୁ ସେ ଆରାଧନା କରେ ବା ଉଚ୍ଚାରଣ କରେ, ଜପ କରେ, ସଂକୀର୍ତ୍ତନ କରେ, ତାର ଯେଉଁ ଅଜ୍ଞାନ, ତାର ଅନ୍ଧକାର କୁଆଡ଼େ ଚାଲିଯାଏ। ତାର ଅନ୍ଧକାରକୁ ହରଣ କରିବା ପାଇଁ କୃଷ୍ଣ ନାମ ଚନ୍ଦ୍ରତୁଲ୍ୟ ସୂର୍ଯ୍ୟତୁଲ୍ୟ ପ୍ରତିଭାଶାଳୀ। କିବା ଆନନ୍ଦ ଆହ୍ଲାଦ ମୂରତି, ଇଏ ଆନନ୍ଦ ମୂର୍ତ୍ତି ଏବଂ ଆହ୍ଲାଦ ମୂର୍ତ୍ତି କୃ ଆଉ ସ୍ନ। ଆନନ୍ଦ ଦେବେ, ଆହ୍ଲାଦିତ କରିବେ, ପ୍ରସନ୍ନ କରିବେ। ଆନ୍ତରିକ ଆନନ୍ଦ, ଅନ୍ତର୍ଗତରେ ଯେଉଁ ଆନନ୍ଦ ସୃଷ୍ଟି ହୁଏ, ତାହା ଯେତେବେଳେ ଶରୀରକୁ ପୁଲକିତ କରେ ତାକୁ ଆହ୍ଲାଦ କହନ୍ତି। ସେ ନାମରେ କେବଳ ଇଚ୍ଛେ ମୁଁ ରତି। ରାଧା କହୁଛନ୍ତି ସେ ବ୍ୟକ୍ତି ମୋର ଆବଶ୍ୟକ ନାହିଁ, ବ୍ୟକ୍ତିରେ ଦରକାର ନାହିଁ, ସେ ନାମରେ ରତି ଦରକାର। କଳିଯୁଗରେ ନାମ ହିଁ ସାର। କବି ଅଭିମନ୍ୟୁ ସାମନ୍ତସିଂହାର ସେଥିପାଇଁ ଭଗବାନ କୃଷ୍ଣଙ୍କର ନାମକୁ ବିଭିନ୍ନ ଶାସ୍ତ୍ର ମତରେ ଏତେ ପ୍ରକାରେ ପ୍ରାଧାନ୍ୟ ଦେଉଛନ୍ତି। ଉପମା ହେବ କାହା ପର ସଂସାରେ, ପ୍ରଶଂସା କରି ଏ ନାମକୁ କାହା ସହିତ କ'ଣ ଉପମା ଦେଇହେବ? ନା ନା, ଏ ନାମର ଉପମା ନାହିଁ କି ତୁଳନା ନାହିଁ। ତୁଳା କରିତ ନାହିଁ ବିଧି ସଂସାରେ। ଏ ସଂସାରରେ ବିଧାତା ଏ ନାମ ସହିତ ତୁଳନୀୟ କୌଣସି ବସ୍ତୁ, କୌଣସି ପଦାର୍ଥ ରଖିନାହିଁ ବା କୌଣସି ଅଭିଳାଷ ରଖିନାହିଁ। ନାମ ହିଁ ଶ୍ରେଷ୍ଠ, ନାମ ହିଁ ବ୍ରହ୍ମ, ନାମଠାରୁ ଶ୍ରେଷ୍ଠ କିଛି ନାହିଁ। ଏ ନାମକୁ ଶ୍ରବଣ କଲେ ପତିବ୍ରତାର ପାତିବ୍ରତ୍ୟ ବା ପତିବ୍ରତା ପଣିଆ କୁଆଡ଼େ ଚାଲିଯିବ। ନାମ ପ୍ରତି ଆକୃଷ୍ଟ ହେଇ ସେ ବିହଳା ହେଇ ନିଜର ସମସ୍ତ ଧୈର୍ଯ୍ୟ, ସତୀତ୍ୱ, ପତିବ୍ରତାପଣ, କୁଳଶୀଳ ସବୁ କୁଆଡ଼େ ଉଚ୍ଛନ୍ନ କରି ଆଗେଇ ଯିବ ସେଇ କୃଷ୍ଣଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। କହୁଛନ୍ତି ମୋ ମାନସ ଆରତି ଅନୁବରତ। ରାଧାରାଣୀ କହୁଛନ୍ତି ଏବଂ କବି କହୁଛନ୍ତି ଅଭିମନ୍ୟୁ, ମୋ ମନ ସବୁବେଳେ ଆରତ ହେଉଛି, ସଦାସର୍ବଦା ଆର୍ତ ହେଉଛି ସେଇ କୃଷ୍ଣ ନାମରେ ରତି ଲାଭ କରିବା ପାଇଁ।
କୃଷ୍ଣ ନାମ ବରସି ମନ ମତ୍ସର।
ମୋ ହୃଦୟରୁ ଛଡ଼ାଇ ଦେଲା ମତ୍ସର ଯେ।
ଯେ ଯାହା ବୋଇଲେ ବୋଲ ସହିବାର।
ବଳାକାରେ ହେଲାନି ମୋ ସହିବାର ଯେ।
ବଳାକାରେ ହେଲାନି ମୋ ସହିବାର। କରୁ କରୁ ସେ ନାମ ସୁମରଣକୁ।
ବିହି ଭେଟାଇ ଦେଉ ସୁମରଣକୁ ଯେ।
ତୁମ୍ଭେ କରି ବସିଲେ ନିବାରଣକୁ।
ଔଷଧ ନାହିଁ ମୋ ଜୀବ ତାରଣକୁ।
ଔଷଧ ନାହିଁ ମୋ ଜୀବ ତାରଣକୁ।
କୃଷ୍ଣ ନାମ ବଡ଼ଶୀ ମନ ମତ୍ସ୍ୟର। ବଡ଼ଶୀ ଦ୍ୱାରା ଆମେ ମାଛ ଧରୁ। ମାଛ ବଣଶୀ ପ୍ରତି ବା ଆମେ ତାକୁ ବଞ୍ଚି କହୁ ଓଡ଼ିଆ, କଞ୍ଚା ଓଡ଼ିଆରେ। ସେଇ ବଡ଼ଶୀ ପ୍ରତି ବା ତାର ଥୋପ ପ୍ରତି ମାଛ ଆକୃଷ୍ଟ ହେଇ ଚାଲି ଆସେ। ରାଧାରାଣୀ କହୁଛନ୍ତି, ମୋର ମନ ମତ୍ସ୍ୟ, ମୋର ମନରୂପକ ମାଛ ସେଇ କୃଷ୍ଣ ନାମର ବଡ଼ଶୀ ଆଡ଼କୁ ଆକୁଳ ବ୍ୟାକୁଳ ହେଇ ଧାଇଁ ଯାଉଛି। ଯେ ଯାହା ବୋଇଲେ ବୋଲ ସହିବାର। ହେ ସଖୀମାନେ, ସଖୀ ସମୂହ, ତୁମେ ଯାହା କହିଲେ କହ ପଛେ, କିନ୍ତୁ ବଳାତ୍କାରେ ହେଲାଣି ମୋ ସହିବାର। ବଳାତ୍କାରେ ହେଲାନି, ଏତେ ବଳାତ୍କାର କରି ନେଇଗଲା କୃଷ୍ଣ ନାମ, ମୋତେ ପାଗଳିନୀ କରିଦେଲା, ମୋର ମନକୁ, ମୋ ହୃଦୟ ମତ୍ସ୍ୟକୁ ଟାଣି ନେଇଗଲା ବଡ଼ଶୀ ଥୋପ ମାଛକୁ ଟାଣିଲା ପରି, ଯେ ମୁଁ ଆଉ ସହିପାରୁନି। ହେ ସଖୀମାନେ, ତୁମେ ଯାହା କହିବ କୁହ ପଛେ, ମୁଁ ବର୍ତ୍ତମାନ ସହନ ଶକ୍ତିର ବାହାରେ, ଧୈର୍ଯ୍ୟ ମୋର ଆଦୌ ଆଉ ନାହିଁ। କରୁ କରୁ ସେ ନାମ ସୁମରଣକୁ, ସେ ନାମକୁ ସ୍ମରଣ କରୁ କରୁ ବିହି ଭେଟାଇ ଦେଉ ସୁମରଣକୁ। ଏଇ ନାମ ସ୍ମରଣ କରୁ କରୁ ମୋର ମରଣ ହେଇଯାଉ, କୃଷ୍ଣ ନାମ ଜପୁ ଜପୁ ମୃତ୍ୟୁ ହେଇଯାଉ, ନିର୍ବାଣ ମିଳିଯିବ। ତୁମ୍ଭେ କରି ବସିଲେ ନିବାରଣକୁ, ଔଷଧି ନାହିଁ ମୋ ଜୀବ ତାରଣକୁ। ଯେ କୃଷ୍ଣ ନାମ ଜପି ଜପି ମୋର ମରଣ ହେବ, ସେଥିପାଇଁ କୌଣସି ଔଷଧ ନାହିଁ। ତୁମେ ମୋର ମରଣକୁ ନିବାରଣ କରିପାରିବ ନାହିଁ ସଖୀ ବୃନ୍ଦ, କାରଣ କୌଣସି ଔଷଧି ନାହିଁ ମୋର ଜୀବକୁ ତାରଣ କରିବ, ଉଦ୍ଧାର କରିବ।
ରଙ୍ଗ ସେ ସଂସାରେ ବୋଲାଇ ନାରଙ୍ଗ।
ଶ୍ୱେତ ବର୍ଣ୍ଣ ଦିଶଇ ତାହା ନାରଙ୍ଗ ଯେ।
ନାମ ଦାମିୟ ବେଦେ ଶଙ୍କା ଜନିତ।
ଚିନ୍ତା ସେ ନ ଗଲା ଦିବା ରଜନୀ ତ ଯେ।
ଚିନ୍ତା ସେ ନ ଗଲା ଦିବା ରଜନୀ ତ। ଯା ନାମ ସ୍ୱାଦୁ ଲୋଭେ ମାନସରତ।
ତା ରୂପ ହୋଇଥିବ ସୁଧା ସାରତ ଯେ।
ନାମ ଅର୍ଥରୁ ତା ବର୍ଣ୍ଣ ଆଭାସଇ।
ତଥାପି ସଂଶୟ ତାରୁ ନ ଭାସଇ ଯେ।
ତଥାପି ସଂଶୟ ତାରୁ ନ ଭାସଇ।
କୃଷ୍ଣ ନାମ ତାର ଅର୍ଥ ହେଉଛି କଳା। ଗୋଟେ ରଙ୍ଗର ନାମ ହେଉଛି କୃଷ୍ଣ, ଏବଂ ସେଇ ବ୍ୟକ୍ତି, ସେଇ ପ୍ରଭୁ, ସେଇ ଜଗତ ଚିନ୍ତାମଣି ଦେଖିବାକୁ କୃଷ୍ଣବର୍ଣ୍ଣର। ନାରଙ୍ଗରେ ରଙ୍ଗ ନାହିଁ, ଶ୍ୱେତ ରଙ୍ଗଟା ରଙ୍ଗ ନୁହେଁ, କିନ୍ତୁ କୃଷ୍ଣ ଗୋଟିଏ ଅକ୍ଷର ସେ ରଙ୍ଗକୁ ବି ବୁଝାଉଛି, ସେ ରଙ୍ଗାଧରଙ୍କୁ ବି ବୁଝାଉଛି। ଏହି ହେଉଛି ତାର ମହତ୍ଵ। ରାଧାରାଣୀ ଶ୍ରୀକୃଷ୍ଣଙ୍କର ନାମ ଆସ୍ୱାଦନ କରି କହୁଛନ୍ତି, ନାମ ନାମୀ ଅଭେଦେ ଶଙ୍କା ଜନିତ। କିଏ କାଳେ କହିବ ନାମ ଯାହା ନାମୀ ସେଇଆ।
ନାମ ତ ହେଲା କୃଷ୍ଣ ମାନେ କଳା, ଆଉ ନାମୀ ସେ କ'ଣ କଳା? ଇଏ ଶଙ୍କା ଆସିପାରେ। ଚିନ୍ତା ସେ ନଗଲା ଦିବା ରଜନୀତ, ଦିନ ରାତି ଦାର୍ଶନିକମାନେ ଚିନ୍ତା କଲେ, କିନ୍ତୁ କେବଳ କୃଷ୍ଣ ନାମ କହିଦେଲେ ତା ଦେହରୁ ଯେଉଁ ଆସୁଛି ଆସ୍ୱାଦନ ରସ, ଆକର୍ଷଣ ରସ, ଯେଉଁ ବ୍ରହ୍ମ ରସ ଆସୁଛି, ସେ ନାମ ଭିତରେ ଯେଉଁ ବ୍ରହ୍ମ ସତ୍ତା ପୂରି ରହିଛି, ସେଥିରୁ ଜାଣି ହେଇଯାଉଛି ଯେ ନାମ ନାମୀ ଅଭେଦ। ଯାର ନାମର ସ୍ୱାଦ ଆସ୍ୱାଦନ କରିବା ପାଇଁ ମୋ ମନ ଏତେ ବ୍ୟାକୁଳ, ତା ରୂପ ହୋଇଥିବ ସୁଧା ସାରତ। ସେଇ ପରମ ପୁରୁଷଙ୍କର ରୂପ କେମିତି ହେଇଥିବ? ଅମୃତମୟ ରୂପ। ଏ ନାମର ଅର୍ଥରୁ ବର୍ଣ୍ଣ ଆସିଯାଉଛି, ନାମର ଅର୍ଥରୁ ବ୍ରହ୍ମତ୍ୱ ଆସିଯାଉଛି। ତଥାପି ସଂଶୟ ତାରୁ ନ ଭାସଇ। ତଥାପି ଯେଉଁମାନେ ସଂଶୟୀ, ଯେଉଁମାନେ ସନ୍ଦେହୀ, ସେମାନେ କହିପାରିବେ ନାହିଁ ବା ତାଙ୍କ ଆଗରେ ତାଙ୍କ ମାନସ ଚକ୍ଷୁ ପଟଳରେ ସେ ଆଭାସ ଦେଖାଯିବ ନାହିଁ ଯେ ନାମ ନାମୀ ଅଭେଦ। ଏଠାରେ ରାଧାରାଣୀ ଶ୍ରୀକୃଷ୍ଣଙ୍କର ନାମ ଆସ୍ୱାଦନ କରୁ କରୁ ବିଶେଷ ଅଦ୍ୱୈତ ଅଭେଦ ତତ୍ତ୍ୱକୁ ଦର୍ଶନ କରିଛନ୍ତି।
କୃଷ୍ଣ ନାମ ଭାସନ୍ତି ସେ କଳା ନିଧି।
ନାମରୁ ବର୍ଣ୍ଣ ଭିନ୍ନ ଯେ କଳାନିଧି ଯେ।
ଅଭେଦ ନାମ ନାମୀ ଅଛି ବେଦରେ।
ଏ ଅଧ୍ୟାହାରୁ ଅଛି ମୁଁ ନିର୍ବେଦରେ ଯେ।
ଏ ଅଧ୍ୟାହାରୁ ଅଛି ମୁଁ ନିର୍ବେଦରେ। ମର୍ମ ଦାରୁଣ ସେ ଅବଳା ଜନଙ୍କ।
ସେ ନାମ ଅଟଇ କି କାମ ଜନକ ଯେ।
କି ଭାଗ୍ୟ ହେଲା ମୋତେ ପରାପତରେ।
ଆଜି ଯାଏ ଥିଲା କାହିଁ ଗୁପତରେ।
ଆଜି ଯାଏ ଥିଲା କାହିଁ ଗୁପତରେ।
କୃଷ୍ଣଙ୍କର ନାମ ହେଉଛି କଳାନିଧି। ଚନ୍ଦ୍ରଙ୍କର ନାମ ମଧ୍ୟ କଳାନିଧି, କିନ୍ତୁ ଚନ୍ଦ୍ର ତ କଳା ନୁହନ୍ତି। କଳାନିଧି କାହିଁକି? ରାଧାରାଣୀ କହୁଛନ୍ତି 64 କଳା ଥିବା କୃଷ୍ଣଚନ୍ଦ୍ର କଳା, ତାଙ୍କର କଳାନିଧି ନାମ ସାର୍ଥକ। ଅବଳାଙ୍କର ମର୍ମ ବିଦାରଣ କରୁଛନ୍ତି, ମର୍ମ ଭେଦ କରୁଛନ୍ତି। ସେ ନାମ କିନ୍ତୁ କାମଜନକ ନୁହେଁ, ପ୍ରେମଜନକ, ଭାବଜନକ। ଏହିପରି ଭାବରେ ରାଧାରାଣୀ ଭାବି ଭାବି କହୁଛନ୍ତି, କେଡ଼େ ବଡ଼ ଭାଗ୍ୟବଶରେ ମୋତେ ଏ ନାମ ପ୍ରାପ୍ତ ହେଇଛି। ଆଜ ଯାଏ ଗୁପ୍ତ ହେଇକରି ଏ ନାମ କେଉଁଠି ରହିଥିଲା? ରାଧାରାଣୀ ପଚାରୁଛନ୍ତି ସଖୀ ବିଶାଖାଙ୍କୁ, ଏଇ ନାମର ମାଧୁରୀକୁ ବାରମ୍ବାର ଆସ୍ୱାଦନ କରି କରି ତନ୍ମୟ ତଲ୍ଲୀନ ହେଇ ରାଧାରାଣୀ ନାମର ମହିମାକୁ ବିବିଧ ଭାବରେ ଅଭିବ୍ୟକ୍ତ କରୁଛନ୍ତି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।